ଏଣିକି ଗାଁରେ ଘର କଲେ ବି ନେବାକୁ ପଡ଼ିବ ଅନୁମତି। ସହରତଳି ଗାଁଗୁଡ଼ିକରେ ନିର୍ମାଣ ହେଉଥିବା ଆପାର୍ଟମେଣ୍ଟ ଏବଂ ଘର ନିର୍ମାଣ ଉପରେ ରୋକ ଲଗାଇବାକୁ ସରକାର ନୂଆ ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛନ୍ତି। 500 ବର୍ଗମିଟରରୁ ଅଧିକ ସ୍ଥାନରେ ଦୁଇ ମହଲାରୁ ଅଧିକ କୋଠାଘର ତିଆରି କରିବାକୁ ଚାହିଁଲେ ପଞ୍ଚାୟତର ସମିତିର ଅନୁମତି ନେବା ଆବଶ୍ୟକ। ଘର ତିଆରି ଆପ୍ରୁଭାଲ ପାଇଁ ପଞ୍ଚାୟତ ସମିତି ମାଧ୍ୟମରେ ଜିଲ୍ଲା ଟାଉନ୍ ପ୍ଲାନିଂ ଠାରୁ ଅନୁମତି ଆବଶ୍ୟକ। ସରକାରୀ ନିୟମ ମୁତାବକ ଘର ନ କରିଲେ ନିୟମ ଉଲ୍ଲଂଘନକାରୀ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି।
+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ସେମାନେ ଗୋଟେ ପରମିସନ୍ ନେବେ, ପଞ୍ଚାୟତ ସମିତି ଜରିଆରେ ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ ଏବଂ ଆମେ ଭାବୁଛୁ କି ଆ ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।